ବନାନ୍ତି। ଆଉ ଏଇ ଜାଗାରେ ଏମିତି କିଛି ଗୋଟେ ଜିନିଷ ଅଛି ଯାହାକି ପ୍ରାୟ ପିଲା ଭାଇରାଲ ହେଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି, କାରଣ ମୁଁ ଅଛି ଗୋଟେ ପାର୍କରେ, ଯାହାକି ବହୁତ ସୁନ୍ଦର ପାର୍କରେ ଅଛି। ମୁଁ ଆକ୍ଚୁଆଲି ଏଇ ଜାଗାକୁ ଆସିଥିଲି ୱାର୍କଆଉଟ୍ କରିବା ପାଇଁ। ୱାର୍କଆଉଟ୍ ସରିଲା ଆଉ ଏଇ ଜାଗାରେ ଗୋଟେ ସୁନ୍ଦର ଜାଗା ଥିଲା, ଯାହାକି ମୁଁ ସେଇଟା ଦେଖିନଥିଲି। ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ବନେଇଛି। ଆକ୍ଚୁଆଲି ଏଇ ଏରିଆଟା ବହୁତ ସୁନ୍ଦର ଏରିଆ। ଆଉ ଗୋଟେ ଜିନିଷ ରହିଲା, ଏଇ ଜାଗାରେ ପ୍ରାୟ ପିଲାମାନେ ରିଲ୍ସ ବନାନ୍ତି, ସର୍ଟସ୍ ବନାନ୍ତି। ଆଉ ଏଇ ଜାଗାରେ ଏମିତି କିଛି ଗୋଟେ ଜିନିଷ ଅଛି ଯାହାକି ପ୍ରାୟ ପିଲା ଭାଇରାଲ ହେଉଛନ୍ତି, କାହିଁକି ନା ଏଇଠି ପ୍ରାୟ ମାନେ ଭଲ ଭଲ ଜାଗା ଅଛି। ସେଇ ଯୋଗୁରୁ ପିଲାମାନେ ମାନେ ଭିଡ଼ିଓ ଫିଡ଼ିଓ ବନାନ୍ତି। ଆଉ ସେଇ ଜାଗାଟା ଆପଣମାନେ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖିବେ। ଦେଖନ୍ତୁ, ସେଇଟା ହେଲା ଏଇ ଜାଗା, ଯାହାକି ଏଇ ୱାଲ୍ ଭିତରେ ଭିଡ଼ିଓ ବନାନ୍ତି, ୱାଲ୍ ବାହାରେ ଭିଡ଼ିଓ ବନାନ୍ତି। ଆପଣମାନେ ଜାଣିଥିବେ, ପ୍ରାୟ ଝିଅ ପ୍ରାୟ ପୁଅ ରିଲ୍ସ ବନାନ୍ତି ଏଠି ଆଉ ସର୍ଟସ୍ ବନାନ୍ତି, ଯାହାକି ଆପଣମାନେ ଦେଖିଥିବେ। ଆଉ ଏଇ ଜାଗାରେ ମାନେ ରିଲ୍ସ ବନେଇଲେ ଭାଇରାଲ ହୁଏ ଓ ଆପଣମାନେ ବି ଜାଣିଥିବେ। ଆଉ ଏଇ ଜାଗାର ପୁରା ଭ୍ୟାଲୁ ବହୁତ। ଆକ୍ଚୁଆଲି ଏଇଠି ସନ୍ଧ୍ୟା ହେଲା ମାନେ ପୁରା ଜାଗା ମିଳେନି ଦେଖିବା ପାଇଁ। ଏଇ ଜାଗାରେ ବହୁତ ଗହଳି ଥାଆନ୍ତି। ଆଉ ଏଠି ରହିଲା ଖାସ୍ ଜିନିଷ, ୱାର୍କଆଉଟ୍ କରିବା ପାଇଁ ପ୍ରାୟ ଲୋକ ଆସନ୍ତି। ଆଉ ଏଇ ଜାଗାଟା କେଉଁଥିପାଇଁ ହେଇଛି, କ'ଣ ପାଇଁ ହେଇଛି, ମୁଁ ଏତେ ଜାଣିନି। ଆଉ ଏଇ ଏରିଆ ଭିତରେ ପୁରା ଗଛ ଫଛ ଅଛି, ପ୍ରାୟ ପୁରା ସୁନ୍ଦର ଏରିଆଟା। ଆକ୍ଚୁଆଲି ଏଠିକି ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ ପରଫେକ୍ଟ ଜାଗା। ଆଉ ଆପଣମାନେ ଦେଖି ରଖନ୍ତୁ ଏଇ ସୁନ୍ଦର ଜାଗାକୁ। ଆଉ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାର ଅଛି, କିଛି ଅଲଗା ଜାଗା ଦେଖିବାର ଅଛି, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏତିକି କହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।